ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ କୁଡ଼ିପାରି ପଞ୍ଚାୟତ ଅନ୍ତର୍ଗତ ବରଜାଖାଲ ଗ୍ରାମରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଫଳରେ ଏକ କମ୍ବଳର ଦୋଳା ସାହାଯ୍ୟରେ ଜଣେ ରୋଗୀକୁ ତାଙ୍କର ସମ୍ପର୍କୀୟମାନେ 5 କିଲୋମିଟର ବୋହି ବାଫଲାମାଳି ପାହାଡ଼ ତଳକୁ ଅଣାଯିବା ପରେ ରୋଗୀଙ୍କୁ ସେଠାରୁ ଗାଡ଼ିରେ ହସ୍ପିଟାଲ ନିଆଯାଇଥିଲା। ତେବେ ଏହି ଗ୍ରାମକୁ ରାସ୍ତା ନଥିବାରୁ ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଗ୍ରାମବାସୀମାନେ ନିରାଶ ହୋଇଥିବା ଜଣାପଡ଼ିଛି। ଏମିତିକି ଏହି ରାସ୍ତାର ସମସ୍ୟାକୁ ନେଇ ଗ୍ରାମବାସୀମାନେ ଗତ ନିର୍ବାଚନରେ ଭୋଟ ବର୍ଜନ ମଧ୍ୟ କରିଥିଲେ। ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ରାସ୍ତା ପ୍ରତି ନଜର ଦିଆଯାଉନାହିଁ।
Manam ଭାଇନା, କୋଉଠୁ ଆସୁଛ ଏଇଟା? ହଁ, ମାନେ କୋଉ ଗାଁରେ ଆସୁଛନ୍ତି?
ବଡ଼ ଜଲାକଣ୍ଠରୁ।
ଆଚ୍ଛା, ସବୁବେଳେ ଏମିତି ଯାଉଛନ୍ତି ନା?
ହଁ, ଏମିତି ଏକା।
ଆଚ୍ଛା, ଆମ୍ବୁଲାନ୍ସ ଆସୁନାହିଁ ଗାଁରେ?
ନାଇଁ, ରାସ୍ତା ଭଲ ନାହିଁ।
କ'ଣ ପାଇଁ ଆସୁନାହିଁ?
ରାସ୍ତା ଭଲ ନାହିଁ।
ଓ, ସବୁ ଏମିତି ଖାଦ୍ୟ ରାସ୍ତାରେ ପ୍ରାୟ ଅଛି ନା?
ହଏ।
ଆଚ୍ଛା। ହେଲେ ଏ ସମ୍ବନ୍ଧରେ ବିଡ଼ିଓଙ୍କୁ, କଲେକ୍ଟର କିଛି ମାନେ କହିଛନ୍ତି?
ନାଇଁ, କିଆରେ କହିଛନ୍ତି?
କୁହାହେଇଛି, ତାଙ୍କେ କୋଉଟା କହିଲେ ଆମେ କିଛି ବୁଝିପାରୁନାହାନ୍ତି ହେଲା।
ମାମା, ଟିକେ ମାମା, ମାମା, ମାମା।
ହଁ।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।